ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ରିଜର୍ଭ ଲାଇନ୍ର ରିଜର୍ଭ ଅଫିସ ସମ୍ମୁଖରେ, ଯେଉଁଠି କଟକ ମହାନଗର ନିଗମ ଜଳଦାନ କେନ୍ଦ୍ରରେ ଆଜି ବିଫଳତାର ଶୀର୍ଷରେ ପହଞ୍ଚାଇଛି। କିନ୍ତୁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଏହି ଜଳଦାନ ଯେଉଁ କେନ୍ଦ୍ର ସଫଳତାର ଶୀର୍ଷ ସୀମା ଛୁଇଁଛି। ପ୍ରତି ଥାନା, ପ୍ରତି ଛକରେ ପୋଲିସ ମହାନିର୍ଦ୍ଦେଶକ, ପୋଲିସ ଉପ ଆୟୁକ୍ତଙ୍କ ନିର୍ଦ୍ଦେଶରେ ଚାଲିଛି ଜଳଦାନ କେନ୍ଦ୍ର। ପ୍ରଚଣ୍ଡ ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ ଜନସାଧାରଣଙ୍କ ସେବା। ଏହି ଜଳଦାନ ବିଷୟରେ ବୁଝି ରଖିବା ରିଜର୍ଭ ଅଫିସର ମାନନୀୟ ରିଜର୍ଭ ଇନ୍ସପେକ୍ଟର ଯେ କ'ଣ ଉଦ୍ଦେଶ୍ୟ, କେତେ ଦିନ ଚାଲି ରହିବ ଏହି ଜଳଦାନ କେନ୍ଦ୍ର। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସନ୍ତୋଷ କୁମାର ସାହୁ, ରିଜର୍ଭ ଇନ୍ସପେକ୍ଟର, କଟକ ଏଫିଡ଼ିର କାର୍ଯ୍ୟରତ ଅଛି।
କଟକ ମହାନଗର ନିଗମ ବର୍ତ୍ତମାନ ବିଫଳତା ଜଳଦାନ କେନ୍ଦ୍ରରେ, ଜଳଦାନ ନାହିଁ ତାଙ୍କର, ପ୍ରଚଣ୍ଡ ରୌଦ୍ରତାପ। କଟକ କମିଶନର ପୋଲିସର ମହନୀୟତା ଯେ ଜଳଦାନ କରି ଚାଲିଛି, ପ୍ରତି ଥାନା, ପ୍ରତି ଅଞ୍ଚଳରେ ଜଳଦାନ କେନ୍ଦ୍ର। କ'ଣ କହିବେ? ଆପଣଙ୍କ ମଧ୍ୟ ଏଇ ରିଜର୍ଭ ଅଫିସ ସାମ୍ନାରେ ଜଳଦାନ କେନ୍ଦ୍ର ଚାଲିଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, କମିଶନରେଟ୍ ପୋଲିସର ମୁଖ୍ୟ ସତ ହେଲା ପବ୍ଲିକ ପାଖରେ କେମିତି ଆମେ ପହଞ୍ଚିବା। ଏଇ ସବୁ ଦୃଷ୍ଟିରୁ ଦେଖିଲେ ଏଇ ବର୍ଷ ଯେଉଁ ଗ୍ରୀଷ୍ମ ତାପ 42 ଡିଗ୍ରୀଠୁ ଅଧିକାରେ ରହୁଛି କଟକ ଭୁବନେଶ୍ୱର, ଆକୁ ଆଉ ଆଖି ଆଗରେ ରଖି ଆମର CP sir Soumendra Priyadarshi ସାର୍ଙ୍କ ବରିଷ୍ଠ ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନରେ ଆମ ପୁରା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଏଇ ଜଳ ଛତ୍ର ଜଳଦାନ କେନ୍ଦ୍ର ଖୋଲିବାକୁ ସେମାନେ ଆମକୁ ଫାଷ୍ଟ ଉପଦେଶ ଦେଇଥିଲେ, ଯାହାକ ଉପଦେଶକୁ ଆମେ ମାନି ପୁରା ଭୁବନେଶ୍ୱର ଆଉ କଟକରେ ସାଧାରଣ ଯେଉଁ ଲୋକଙ୍କୁ ଏଇ ଗ୍ରୀଷ୍ମ ତାପରୁ ରକ୍ଷା କରିବା ପାଇଁ ବିଭିନ୍ନ ଜାଗାରେ ଆମର ଥାନା ଫାଣ୍ଡି ଯେତେ ଗୁଡ଼ିଏରେ ଆମର ପୋଲିସ ଅନୁଷ୍ଠାନ ଅଛି, ସବୁ ଜାଗାରେ ଆମେ ଏଇ ଜଳଛତ୍ର ଦୀର୍ଘ 12 ତାରିଖରୁ ଷ୍ଟାର୍ଟ କରିକି ଲୋକମାନଙ୍କୁ ଯୋଗାଇ ଆସୁଛୁ। ଆମେ ଜାଣିନୁ କେତେ ସେଥିରେ ସଫଳତା ପାଇବୁ, କିନ୍ତୁ କମିଶନର ପୋଲିସର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ସେବା କରିବା, ସେଥିରେ ଏହା ଆଉ ଏକ ମାଧ୍ୟମ। ଆଉ ଏଥିରେ ଆମର ମୁଖ୍ୟ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ସାର୍, CP ସାର୍ଙ୍କର ବହୁତ ବଡ଼ ଅବଦାନ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କନଷ୍ଟେବଳ ମାନସ ରଞ୍ଜନ ପଣ୍ଡା।
ଜଳଦାନ ମହଦାନ ଆପଣ କରିଚାଲିଛନ୍ତି।
ଆଜ୍ଞା, ଏଇଟା ଆର୍ଆଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ବର୍ଷ ଏମିତି ଖରା ଦିନରେ ଜଳଦାନ କରୁ।
କେତେ ଦିନ ବନ୍ଦ କରିବେ?
ଖରା ଚାଲୁଥିବା ପର୍ଯ୍ୟନ୍ତ, ଯେତେବେଳେ ବର୍ଷା ଆସିବ ସେତେବେଳେ ଜଳଦାନ ବନ୍ଦ।
କେତେ ଆଶୀର୍ବଚନ ନେବେ ଆପଣ ଜନସାଧାରଣ ଠାରୁ?
ଜନସାଧାରଣ ଯାହା ଦେବେ, ପୋଲିସ କମିଶନରେଟ୍ ପୋଲିସ ତରଫରୁ ଆମେ ତ ନିୟୋଜିତ ହେଇଛୁ। ସାର୍ଙ୍କ ବି ସେଥିରେ ଅଛି ଭାଗିଦାରୀ। ଆମେ।